ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ମୋର ଜନ୍ମାଷ୍ଟମୀ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଜି ପୁଣି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ସେଇଟା ହେଉଛି ଭେଣ୍ଡି ମସଲା। ଆପଣମାନେ ସେଇଟା ଲଞ୍ଚ ଡିନରରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ମୁଁ ଭେଣ୍ଡି କାଟିକି ନେଇଛି 200 ଗ୍ରାମର, ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଅଦା ରସୁଣ ପେଷ୍ଟ କରି ନେଇଛି, ବେସନ 2 ଚାମଚ, 3ରୁ 4 ଚାମଚ ଦହି ନେଇଛି, ସୋରିଷ ତେଲ, କଟା ପିଆଜ, କଟା ଧନିଆ ପତ୍ର, ଏଇଟା ଗରମ ମସଲା, ଏଇଟା ଚିଲି ପାଉଡ଼ର, ଧନିଆ ପାଉଡ଼ର, ଏଇଟା ହେଙ୍ଗୁ ଅଳ୍ପ ଟିକେ ନେଇଛି, ଗୋଟେ ସ୍ପୁନ୍ ଠାରୁ ବହୁତ କମ୍ ଟିକେ, ହଳଦୀ ପାଉଡ଼ର, ଲୁଣ, ଜିରା ନେଇଛି। ଚାଲନ୍ତୁ ଫାଷ୍ଟ ଭେଣ୍ଡି ଗୋଟେ ବାଉଲକୁ ଢାଳି ନେଉଛି। ତାପରେ ଗୋଟେ କୁକିଂ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହଳଦୀ ପାଉଡ଼ର, ବେସନ ଦେଢ଼ ଚାମଚ ପକାଇ ନେଉଛି। ମିକ୍ସ କରିନେବା। ଦେଖନ୍ତୁ, ଏଇଟା ମିକ୍ସ କରି ନେଇଛି। ଚାଲନ୍ତୁ କଡ଼େଇ ବସି ସେଥିରେ ତେଲଟା ଗରମ କରିନେବା। କଡ଼େଇଟା ଗରମ ହେଇସାରିଛି, ମୁଁ ତେଲ ପକାଇ ନେଉଛି। ତେଲ ଟିକେ ଚାରିଆଡ଼େ ମିକ୍ସ କରିନେବା। 2-3 ମିନିଟ୍ ଛାଡ଼ିଦେବା ଟିକେ ଗରମ ହେବା ପାଇଁ ତେଲଟା। ଦେଖନ୍ତୁ, ତେଲଟା ଗରମ ହେଇସାରିଛି। ମୁଁ ଭେଣ୍ଡିଟା ଯେଉଁ ମିକ୍ସ କରିଥିଲା ପକାଇ ନେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଫ୍ରାଏ କରିନେବା। ଦେଖନ୍ତୁ, ଭେଣ୍ଡିଟା ଭାଜି ହେଇ ଆସିଲାଣି। ସେଇଟା ଟିକେ ଭେଣ୍ଡିର ଟିକେ ନାଳ ଅଂଶ ଥାଏ, ସେଇଟା ନାଳ ଅଂଶଟା ଟିକେ ଭାଜିଲା ପରେ ସେଇଟା କଟିଯାଏ, ସେଥିପାଇଁ ସେଇଟା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଇଟା ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ତାପରେ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଇସାରିଲା ପରେ ଜିରା ପକାଇବା। ଦେଖନ୍ତୁ, ତେଲଟା ଗରମ ହେଇସାରିଲାଣି, ମୁଁ ଜିରାଟା ପକାଇ ନେଉଛି ଫାଷ୍ଟ। ଜିରାଟା ଅଲରେଡ଼ି ଫୁଟିଲାଣି, ସେ କଟା ପିଆଜ ପକାଇ ଦେଉଛି। ସେ ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜଟା ଅଲରେଡ଼ି ହେଇ ଆସିଲାଣି, ବ୍ରାଉନ୍ କଲର୍ ବି ଦେଖାଯାଉଛି। ତା ଦେହରେ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଦେଖନ୍ତୁ, ଅଦା ରସୁଣଟା ହେଇ ଆସିଲାଣି। ସେଇଟା ଟିକେ ମଝିରେ ମଝିରେ ଟିକେ ଗୋଳଉଥିବେ, ଆଉ ବାସ୍ନାଟା ଗଲା ପରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଟା ବି ପକାଇ ନେବେ। ଟମାଟୋ ବି 2-3 ମିନିଟ୍ ଆପଣଙ୍କର ମିକ୍ସ ହେବା ପାଇଁ ଦେବେ। ଦେଖନ୍ତୁ, ଟମାଟୋଟା ସହିତ କଷି ହେଇଗଲାଣି। ତାପରେ ଟମାଟୋର କଞ୍ଚା ସ୍ମେଲଟା ବି ପଳେଇଲାଣି। ତାପରେ ଶୁଖିଲା ମସଲା ସବୁ ରଖିଦେଇଛି, ପାଉଡ଼ର ସବୁ ଆଡ଼୍ କରିନେଉଛି। ଦେଖନ୍ତୁ, ଚିଲି ପାଉଡ଼ର କିଛି ଆଡ଼୍ କରୁଛି, ଧନିଆ ପାଉଡ଼ର, ହେଙ୍ଗୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇପାରିବେ, ନହେଲେ ସ୍କିପ୍ କରିପାରିବେ। ହଳଦୀ ପାଉଡ଼ର, ଗରମ ମସଲା ଆଡ଼୍, ଟିକେ ପାଣି ଦେଇକି ମିକ୍ସ କରିନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଯଦି ମସଲା ଆପଣଙ୍କୁ ଡ୍ରାଏ ଡ୍ରାଏ ଲାଗିବ, ମଝିରେ ଆପଣ ବି ପାଣି ଟିକେ ଟିକେ ଆଡ଼୍ କରି ମସଲାଟାକୁ କଷି ପାରିବେ। ମସଲାଟା କଷି ସାରିଲାଣି, ମୁଁ ଭେଣ୍ଡିଟାକୁ ଫ୍ରାଏ କରି ରଖିଥିଲି, ସେଇଟା ପକାଇ ନେଉଛି। ମୁଁ ମସଲାରେ ଲୁଣ ପକାଇ ନଥିଲି, ଆପଣ ଚାହିଁଲେ ମସଲା ବି ଲୁଣ ପକାଇ ପାରିବେ। ସେଥିପାଇଁ ମୁଁ ଏବେ ଭେଣ୍ଡି ଉପରେ ମସଲା ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି। ଏଟାକୁ ମିକ୍ସ କରିନେବା। ମିକ୍ସ କରି କିଛି ସମୟ କଷିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା ଟିକେ ଘୋଡ଼େଇକି। ଦେଖନ୍ତୁ, ଭେଣ୍ଡିରେ ମସଲାଟା ପୁରା କଷି ହେଇସାରିଲାଣି। ଦହି ଯେଉଁ ରଖି ଦହିଟା ଆଡ଼୍ କରିଦେଉଛି। ଦହିଟା ଆଡ଼୍ କରିକି ତାକୁ 2ରୁ 3 ମିନିଟ୍ ଟିକେ କଷିବା ପାଇଁ ଦେବା। ଦହିଟା ଦେଲେ ତରକାରୀର ଫ୍ଲେଭରଟା ବି ବହୁତ ଭଲ ଆସିବ, ଟେଷ୍ଟ ବି। ଭେଣ୍ଡି ଅଲଗା ତରକାରୀ ଅପେକ୍ଷା ଭେଣ୍ଡି ଟେଷ୍ଟ ନିଶ୍ଚିନ୍ତ ଡିଫରେଣ୍ଟ ଆସିବ। ଆପଣମାନେ ନିହାତି କରିକି ଖାଇବେ, ବହୁତ ଟେଷ୍ଟ ଏହାର ଆସିବ। ଚାଲନ୍ତୁ ଦେଖିନେବା ମସଲାଟା ହେଇଛି କି ନାହିଁ। ଦହିଟା ପକାଇ ସାରିଲା ପରେ ବେଶୀ ସମୟ ରଖିବେନି। ଦହିଟା ବେଶୀ ସମୟ ବି ରହିଲେ ସେଇଟା ପାଣି ଫାଟିଯିବ। ଏଟାକୁ ଟିକେ 2ରୁ 3 ମିନିଟ୍ ରଖି ସାରିଲା ପରେ ପାଣିଟା ଆଡ଼୍ କରିନେବା। ବେଶୀ ପାଣି ଦେବେନି, ଯେତିକି ଗ୍ରେଭି ସେତିକି ପାଣି ଦେବେ। ଯେତିକି ଆପଣଙ୍କ ଗ୍ରେଭି ଆବଶ୍ୟକ ସେତିକି ପାଣି ଦେବେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଚାଲନ୍ତୁ ଦେଖିନେବା ହେଇଛି କି ନାହିଁ। ଆପଣ ମଝି ମଝି ବି ଚେକ୍ କରି ନେଉଥିବେ ତରକାରୀଟା ହେଇଛି କି ନାହିଁ। ତରକାରୀ ଭେଣ୍ଡିଟା ଯଦି ସିଝିବା ଆପଣଙ୍କୁ ଲାଗିବ, ଜାଣିବେ ଯେ ହେଇଗଲାଣି। ଟିକେ ଟିକେ ପ୍ରେସ୍ କରି ଦେଖୁଥିବେ, ଟିକେ ସଫ୍ଟ ହେଇ ଆସିଲେ ଜାଣିବେ ଯେ ହେଇଗଲାଣି। ଯେ ଭେଣ୍ଡିଟା ଆଉ ଟିକେ 2 ମିନିଟ୍ 3 ମିନିଟ୍ ହେବ। ଚାଲନ୍ତୁ ଦେଖିନେବା ଭେଣ୍ଡି ମସଲାଟା ହେଇଛି କି ନାହିଁ। ଦେଖନ୍ତୁ, ଭେଣ୍ଡିଟା ପୁରା ସଫ୍ଟ ହେଇ ଆସିଲାଣି। ଭେଣ୍ଡି ମସଲା ହେଇଗଲାଣି। ଏଥିରେ ବେଶୀ ବି କିଛି ବି ଝୋଳ ରଖିବା ଦରକାର ନାହିଁ। ଏଥିରେ ଗ୍ରେଭି ଯେତେ ରହିବ ସେଇଟା ବହୁତ ଭଲ ଦେଖାଯିବ, ଟେଷ୍ଟ ବି ବହୁତ ଭଲ ଆସିବ। ଚାଲନ୍ତୁ, ଏଇଟା ହେଇସାରିଲାଣି। ଏବେ ଗରମ ମସଲା, ଧନିଆ କଟା ଥିବା ଧନିଆକୁ ପକାଇ ନେବା, ଧନିଆ ପତ୍ର। ପକେଇ ମିକ୍ସ କରିନେବା। ଦେଖନ୍ତୁ, ଭେଣ୍ଡି ମସଲା ହେଇସାରିଲାଣି। ଏଇଟା ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବାସ୍ନାଟା ବହୁତ ଭଲ ଆସୁଛି। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଏଇଟା କରିବା ପାଇଁ। ଏଇଟା ବହୁତ କମ୍ ତେଲରେ ବି ହେଇଛି। ଏଇଟା ବେଶୀ ତେଲ ମସଲା ବି ଦରକାର ନାହିଁ। ତାକୁ ଡେକୋରେଟ୍ କରିବା ପାଇଁ ତା ଉପରେ କଟା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ଭେଣ୍ଡି ମସଲା। ଆପଣ ଏଇଟା ନିହାତି ଘରେ ଟ୍ରାଏ କରିବେ କରିବା ପାଇଁ। ଆଉ ଏଇଟା ତ ନିଶ୍ଚିନ୍ତ ସବୁ ଭେଣ୍ଡି ତରକାରୀ ଠାରୁ ଏଇଟା ନିହାତି ଡିଫରେଣ୍ଟ ଆଉ ୟୁନିକ୍ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ଆପଣ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆପଣମାନେ ଏଇଟା କରିସାରିବା ପରେ ଏହାର ଟେଷ୍ଟ କେମିତି ଆସୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।